ନମସ୍କାର। ହେ, ହାଇ ମାରିଲା।
ଭଲ।
ମୁଣ୍ଡ ଫୁଣ୍ଡ କେମିତି ହେଇଯାଉଛି। ଆସ ରେ, ଏଠି ବସ ଟିକେ ଟିକେ କଥା।
ବଇଲି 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 ମମି, ବଇଲି।
ଆରମ୍ଭ କରେ। ବାଇଗଣ ଭଳିଆ ଦେଖାଯାଉଛି।
ରାମ ରାମ ଭାଇ, ରାମ ରାମ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ମା
ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ। ଆମେ ତ ବି ଭଲ ଅଛୁ। ଏବେ ନାଇଁ, 4 ଦିନ ହେଲାଣି ଏତେ ବର୍ଷା ବର୍ଷା ଖାଲି ବିଜାର ଲାଗିଲାଣି। ସବୁଆଡ଼େ ଖାଲି ଓଦା ଓଦା ଲାଗୁଛି, ବାହାରୁ ବାହାରି ହଉନି। ମାତ୍ର ଆଜି ଖରା ଟିକେ ହେଇଛି, ବାହାରିଛି।
ଭାଙ୍ଗଡ଼ା ଭାଙ୍ଗଡ଼ା।
କଣ କରୁ ଘରେ ଖାଲି ବସିକିରି?
ଗୋଟେ ଜିନିଷ ହଉଛି, ଉଠୁଛନ୍ତି, ଶୁଅନ୍ତୁ, ଖାଇଦିଅନ୍ତୁ, ଆଉ ଶୁଅନ୍ତୁ, ଗାଧୋଇ ସାରନ୍ତୁ, ଆଉ ଖୁଅ, ଶୁଅ, ଶୁଅ, ଏଇଟା।
ତ ବର୍ଷା ତ ଏବେ ସବୁଆଡ଼େ ଲାଗି ଅଛି। ଆହୁରି ଆଜି ହବ କି କ'ଣ ମୁଁ ଜାଣିନି, ମାତ୍ର ସନ୍ଧ୍ୟା ହେଇଗଲେ ଏତେ ବର୍ଷା ହଉଛି ରାତିରେ।
ଏଇଟା ଗନ୍ଧୁଛି କାଣେ?
ସେ ନାଇଁ କାଲି ପାଉଡ଼ର ଏଥିରେ ନାଇଁ, କାଲି ବାବୁ ପାଉଡ଼ର ପକେଇକିରି ପାଣି ପକେଇକିରି ରଖିଛି, ଗନ୍ଧୁଛି ସେଥିପାଇଁ। ଫିଙ୍ଗିଦେଲୁ କ'ଣ ପାଇଁ ତାର?
ସେଇଠି ଅଛି।
ଯଦି ବା ବର୍ଷାକୁ କିଛି ଭଲ ଲାଗୁନି। 8ଟା ହେଲାଣି।
ମମି, କିଛି ଭଲ ଲାଗୁନି।
କ'ଣ ରାନ୍ଧିବା? ଭାତ କରି ଟମାଟୋ ଭଜିଦବା।
ମୁଁ କହି ପବନ ମସଲା ପାଣି ଚାଟ।
ଆଉ ଖୁର୍ମା, ପବନ ଖୁର୍ମା।
ପବନ ଖୁର୍ମା।
କରିକି ଦଉନୁ, ମୁଁ ଖାଇ।
ହଉ।
1, 2, 3।
ମୁଁ ଏବେ କରିଦେବି, ରହ, ଆଣୁଛି।
କରେଣ୍ଟ ଆସିଲା ଏବେ, କରେଣ୍ଟ ବି କାଟିକି ଥିଲା। ଚା ବି ପିଇ ସାରିଲାଣି।
ପବନ ଚାଟ।
ପବନ ଚାଟ।
ଏ ପବନ ଯୋଉଠି ହେଲେ ଖାଲି ଚାଟ ଚାଲିଛି।
ସେ ବନ୍ଦ କରିଦେ ଯାଇକିରି, ପାଣି ଉଠଉନି କ'ଣ? କରେଣ୍ଟ କାଟି ଦେଇଥିଲା ନା, ତ ଖାଲି କରେଣ୍ଟ କାଟୁଛି। ବର୍ଷା, ସବୁଆଡ଼େ ଖାଲି ପାଣି, ବିଜାର ଲାଗୁଛି।
ଖାଇକିରି କିଏ ବଞ୍ଚି?
ଖାଇକି ତ ହିଁ ବଞ୍ଚୁଛନ୍ତି।
ସମସ୍ତେ ବଞ୍ଚିକିରି ବଞ୍ଚିଛନ୍ତି ଖାଇ।
ଆଳୁ ସିଝା, ଟମାଟୋ ଭଜା କରିଦଉଛି। କ'ଣ କରିବେ ରେ ବାବୁ?
କଣ?
ଇଚ୍ଛା ହଉନି ବର୍ଷା ପାଗକୁ କ'ଣ ଖାଇବ?
କଣ ଖାଉ?
ଭୋକ ଲାଗୁନି। ଖୁସି ମାର ଖୁସି ମାର ମୋର ନ ଖାଇଲେ ଚଳିଯିବ, ବାବୁ ଭୋକ ହବ ଟିକେ ଘରେ।
ଆଇସ୍କ୍ରିମ୍ ଆଣିଦଉଛି। ନ ଖାଇକି ସିଏ ଏତେ କଣ ବେଇଜ୍ଜତ କରୁଛୁ?
10ଟା ହଉ, କ'ଣ କରିବା?
ଏ ହେପି ଖାଇକି ରହିପାରୁନୁ, ନ ଖାଇକି ରହିପାରୁନୁ ଏଇଟା।
ନା।
ନିଜକୁ ବେଇଜ୍ଜତ କରୁଛି।
ସକାଳର ଭାତ ବସେଇ ଦେଇଛି। ଇଏ ହେଉଛି ବାଇଗଣ, ଆକୁ ଦେଇ କଞ୍ଚା ଲଙ୍କା ଟମାଟୋ ଭାଜିଦେବୁ। ଭାଜି ଦେଇକି ଖାଇବୁ ଭାତ ଖାଲି।
ଆଜି ହ୍ୟାପି ଫୁଡ ଖୁଆ ହବ, ହ୍ୟାପି ଫୁଡ।
ଆଜି 4 ଦିନ ପରେ ନା ଦେଖନ୍ତୁ, ବାହାରକୁ ଟିକେ ସୂର୍ଯ୍ୟ ବାହାରିଛନ୍ତି। ବର୍ଷା ବର୍ଷା ହେଇ ହେଇ ଯୋଉ କହୁନାହାନ୍ତି, ନାକେ ଦମ କରିସାରିଲାଣି। ଏତେ ବର୍ଷା 4 ଦିନ ହେଲାଣି, ନା ଲୁଗାପଟା ଧୁଆ ଧୋଇ ନା କ'ଣ କିଛି ହେଇନି ଆମର, ସେମିତିଆ ପଡ଼ିଛି। ଆଉ ବାବୁର ବାଇଗଣ।
ଆଉ ଆମର ନାହିଁ।
ଖୁସି ମାର ଆଳୁ ଚିପ୍ସ ଭଜା ଆଉ ମୋର ଟମାଟୋ। ତ ଏତିକି କରିଦେବୁ, କରିଦେଇ ଭାତ ହେଇସାରିଲାଣି, ଭାତ କରିକି ଖାଇଦେବୁ।
ଆମେ ଦେଖିକିରି କରେଣ୍ଟ ମାରିବ।
ନା, କରେଣ୍ଟ ମାରୁନି। କରେଣ୍ଟ କଣ ପାଇଁ ମାରୁନି ଜାଣିଛନ୍ତି ନା? ଦେଖୁଛନ୍ତି, ଏଇଠି ଯେଉଁ ହୋଲ୍ଟା ହେଇଯାଇନଥିଲା କି, ସେ ହୋଲ୍ରେ ଆଗେ ନେଇକି ସେ କ'ଣ ଗୋଟେ ଅଠା ନେଇ ଅଠା ନାହିଁ, ଅଠା ସହିତ ଗୋଟେ କ'ଣ ମିଶେଇକି ହଁ, ସେଇଟାକୁ ବନ୍ଦ କରିଦେଲେ।
ଆଲଡାଇଡ୍।
ବନ୍ଦ କରିଦେଲାଠୁ ସେଇଠି ବୋଧେ ଆଉ କିଛି ହଉନି। ସେଥିପାଇଁ ଇଣ୍ଡକ୍ସନଟା ମୋର ମୁଁ ରୋଷେଇ କରୁଛି, ଆଉ ଗୋଟେ ସେଇଠି ରଖିଦେଇଛି, ସେଇଟା ପୁରୁଣାଟା।
ବାବୁ ଦେଖନ୍ତୁ ଗାଈ।
ବ୍ରସ୍ କଲୁନି ରେ?
କହ କହ କହ।
ତୋର ବାଇଗଣ ଖାଲି ହେଇଯିବ ନା? ହଁ, ଆଉ ତାର।
ଆଳୁ ଟମାଟୋ ଭଜା ହବ।
ଭାତ ତ ହେଇନି।
ଏ ସେ ବ୍ରସ୍ କରୁନୁ ନା?
ସେଇଟା।
ସେ କିଏ କିଏ ଉଠିକି ବ୍ରସ୍ କରୁନାହାନ୍ତି କହିଲ? ଆମ ବାବୁ ଉଠୁ ଉଠୁ ବ୍ରସ୍ କରୁନି, ମୁହଁ ଧୋଉନି। ସେ ନାଇଁ ଉଠୁ ଉଠୁ ମୁଁ ବ୍ରସ୍ ଧୋଇବନି, ମୋବାଇଲ ବାହାର କରିବ ସେ। କହିଲେ କହୁଛି, ରହ, ଏକ୍ଜାମ ସରିଛି, ତୁ ମୋତେ ଏବେ ବିଜାର କରନା କିଛି କହିକିରି। ତ ତାର ଯେତେବେଳେ ଇଚ୍ଛା ହେଉଛି ଗାଧଉଛି। କଣ କରିବା, ଛୁଟି ହେଇଗଲେ ତ ଏମିତି ଏକା ଖାଇବାଟା ଏପଟ ସେପଟ ଟାଇମ୍ ହେବନି, ଆଉ ତାର ବ୍ରସ୍ କରିବନି, ମୁହଁ ଧୋଇବନି। ବାବୁ, ଫୁଲ ଫୁଲ, ତାର ଫୁଲ ଆଣିବାକୁ ବି ମନେ ପଡ଼େନି। ଦେଖନ୍ତୁ, 9ଟା 10ଟା ହେଲା ହେବାକୁ ଆସିଲାଣି। ଫୁଲ କେମିତି ଆଣିନୁ ରେ ବାପା ଆଜି? ଯା ଯା, ଆଣୁ ହରି ଯା। କାଲି ଗେଣ୍ଡୁ ଫୁଲ ଟିକେ ତୋଳିଥିଲି କହୁଥିଲି, ବିକାଶ ଥିଲା, କିଣି ଦେଇଥିଲି ତ। ସେ ଏତେ ସୁନ୍ଦର ଗୋଲାପ ଯାହା ହେଲେ ଆଣୁଛି ଖୁସି।
ଆଣୁ।
କଣ କରି, ବାରିଆଡ଼େ ତ ଏତେ ଏତେ ବାହାରୁଛି। ମୋତେ ରେଡ଼ି ନାହିଁ। ଇଏ ଆହୁରି ସିଝିନି ନା ସିଝିଗଲାଣି? ବାଇଗଣ ଯାହା ଟାଣ ଟାଣ କମି ରହୁଛି ବି କେଜାଣି ଅଧିକାଂଶ।
ଆରେ, ବରଫରେ ଅଛି।
ହୁଁ, ବରଫରେ ଅଛି। ବରଫ କୁଆଡ଼େ ହେଲା? ବରଫରେ ଫ୍ରିଜରେ ରଖି ଆଣିକି ଦଉଛି ନା କଣ ସେ ତତେ?
ଆଉ ଫ୍ରିଜରେ ଥିଲା, ମୁଁ ଆଣିଦେଲି ଆଉ।
ଚାଉଳ ଟିକେ ଗୁଣ୍ଡ କରି ରଖି ରଖି କହୁଛି, ସେ କାମଟା ହେଲେ ହେଇପାରୁନି। ଏ ବର୍ଷା ଏମିତି ହେଉଛି, ସେଥିପାଇଁ ହେଇପାରୁନି। ହେଲା, ବର୍ଷା ଏବେ ଟିକେ ଇଏ ହେଇଛି ନା, 2ଟା 3ଟା ହେଇଗଲା, ଅନ୍ଧାର କରି ମେଘ। 2ଟା 3ଟା ବେଳକୁ ବି ଯାଉନି ଏତେ ଆଡ଼େ, 12ଟା ହେଲା ବେଳକୁ ପଳେଇ ଆସୁଛି। ଆଉ ଏମିତିରେ କ'ଣ ଚାଉଳ କ'ଣ ଶୁଖେଇବ, କ'ଣ କରିବ?
ଚାଉଳ ବଢି ସେ ଯୋଉ ପାମ୍ପଡ଼ ବାଲାଟା।
କର।
ପାମ୍ପଡ଼ ବାଲା ଯୋଉ ଚାଉଳ ବଢି କାର କାର ଫେଭରେଟ୍? ବାବାଙ୍କର ଫେଭରେଟ୍, ବାବା ଖାଉଛନ୍ତି।
ଉଷୁମ କରି ପଠେଇଦବ ନାଇଁ କି?
ଆଁ?
ଉଷୁମ କରିକି ପଠେଇଦବ।
ହଁ।
କେତେ ପଡ଼ିଯାଉଛି ରେ ଚାଉଳ?
ଘୋଡ଼େ ଦେ।
ପଡ଼ୁନି, ଘୋଡ଼େଇଲେ ଅଧିକ ପଡ଼ୁଛି। ନାହିଁ।
ନା, ଅଛି ସେଇଠି, ଦେଖୁନୁ, ବାଡ଼ଉଛି ରେ ଇଏ।
ମତେ ଖାଲି ମୁଁ ଦେଖିଲୁ ଖାଲି।
କଣ ଦେଖିବି?
ଖାଲି ମତେ ଦେଖୁଛି।
ଖାଲି ରୂପ କରି ଅଛୁ ବୋଲି।
ଆଳୁ ହେଲେ ହେଇଗଲା, ବାଇଗଣ ହେଲେ ହେଇଗଲା। ଏବେ ଯାଉଛି ଆଉ ଥରେ ବାଇଗଣ, ଆହୁରି ଅଛି ଆଳୁ ବୋଧେ। ଆଳୁ ଅଛି ବାବା।
ଫ୍ୟାନ୍ କଣ ଲଗାଉଛୁ? ବାଡ଼ିଆ ପିଟାଟା ଛାଡ଼ି ପାରିବନି।
ଦେଖୁନୁ, ବାଡ଼ ପକେଇଲାଣି ପଛ ପଛ।
ବାଡ଼ିଆ ପିଟାଟା ତା ହାତଟା ଏମିତି ବୁଲି ପଡ଼ିଲାଣି, ଅଭ୍ୟାସ ଭାଙ୍ଗିବାଟା ବହୁତ କଷ୍ଟ।
ମସଲାଟା ଯୋଉ ଭଲ ଲାଗୁଛି। ଏ ପିଲା ହେଲା ଆଇଲା ହେରି ଖାଇଲା।
ବ୍ରସ୍ କରୁଛୁ ନା ନାଇଁ ରେ ଭଲକିରି?
ଖାଇବା ଚକରେ ବ୍ରସ୍ ହେଲେ କରିନି ସେ।
ଯା, ତେଲ ଟିକେ ଲଗେଇକି ଆ ଯା। ତେଲ ଟିକେ ଲଗା ମୁହଁରେ।
ସେ ଫାଟିଗଲା।
ମୁହଁ ଧୋଇକିରି।
ନାଇଁ ମମି।
ତ ପାମ୍ପଡ଼ଟା ରହି ରହି ନା ସାଲସା ହେଇଯିବ, ସେଥିପାଇଁ ଛାଣିଦେଲେ କାମ ସରିଯିବ। ପାମ୍ପଡ଼ଟା ନା ବେଶୀ ଟେଷ୍ଟ, ରାଗ ଲୁଣି ହେଇକିରି।
ସତ କଥା, ଭଲ।
ଏ ପାମ୍ପଡ଼ଟା ନା ସମସ୍ତଙ୍କୁ ଭଲ ଲାଗେ ଆମ ଘରର।
ଖାଇ ପାମ୍ପଡ଼। ଆଉ ଏଇଠି ଆମର ଫେଭରେଟ୍, କେତେ ବଢ଼ିଆ ଦେଖାଯାଉଛି ବା। ମମି, ତ ନାଇଟ୍ ସ୍ୱଚ୍ଛ ଭାରତ ମିଶନ କଣ ପାଇଁ କରୁଛି?
କରୁଛି ଆଉ। ତାର ଇଚ୍ଛା ହଉଛି କରିବା।
ଦେଖନ୍ତୁ, ପୁରା ସବୁ ସାଇଡ଼ରୁ ସଫା କରି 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 ଯାଉଛି ସିଏ।
ମୁଁ ତଳ ଆଡ଼େ ସିଲେଇନି ନା, ଏଇଟା ଲମ୍ବାଟା। ତ ଯିବା ବାଡ଼ିଆ ଖାଇବା ପାଇଁ ନେଇକି। ଟମାଟୋ ତ ଗୋଟାଏ ମନ୍ଥିବନି, ଖୁସି ଲୁଣ ପକେଇ ଖାଲି ମନ୍ଥିକି ଖାଇବ। ବାବୁ ପଚାରୁଛି, ଗୋଟେ ଯଦି ମନ୍ଥା ହେଲେ ଗୋଟେ ମନ୍ଥା।
ଟମାଟୋ ବି ହେଇଗଲା। ଏଠି ପାମ୍ପଡ଼ ସବୁ ଭଜା ଭଜି ବି ଭଜା ଭଜି।
ଦେଖନ୍ତୁ, ବଡ଼ା ହେଇଯାଇଛି। ତ ଦେଖନ୍ତୁ, ଇଏ ବାଇଗଣ ଭଜା, ସେ ଆଳୁ, ସେ ଟମାଟୋ, ଆରେ ଲୁଣ ପକେଇଛି। ଏଇଟା ବାବୁର ଖୁସିର ଖାଇବା, ଏଇଟା ମୋର। କଞ୍ଚା ଲଙ୍କା ମନ୍ଥିଛି ଏଇଟା। ବସ ପଡ଼ ସେଠି ଦେ। ଟମାଟୋ ନା ଯେଉଁ ଦେଶୀ ଟମାଟୋ କହୁନାହାନ୍ତି କି, ସେଇଟା ଖଟା ଲାଗୁଛି। ଟମାଟୋ ଖାଇବା ପାଇଁ ବଢ଼ିଆ ଲାଗୁଛି। ଆଉ ତାତୁଛି ତ ତାଙ୍କ ଜଣ ଲଙ୍କା ମନ୍ଥିନି ଇଏରେ। ବାବା ଟିକେ ହଁ। ତ କାଉ କାଉ ବାଇଗଣ ଭଜା, ଟମାଟୋ ଭଜା, ଆଳୁ ଭଜା ଇଚ୍ଛା, ଆସନ୍ତୁ ଖାଇବ। ତ ଆମେ ସବୁ ଖାଇବୁ ପିଇବୁ। ମୋତେ ନେଇ ଟମାଟୋ ଭଜା ବୋଲି କହିଲେ ଗରମ ଭାତ ଟିକେ ଶୀଘ୍ର ଭୋକ ଲାଗୁଛି। ଖୁସି ଆରମ୍ଭ କରି ଆଲର୍ଜି। ବାଇଗଣ ଖାଇଲେ ନା ତାର ଫଟକା ଫଟକା ହେଇକି ଯେଉଁ ସେଇଟା ବି ହେଇଯାଏ। ଖାଇଲେ ବି ଗୋଟେ ଦୁଇଟା ଖାଇଲେ କିଛି ହେବନି, ଲଗାତାର 2-3 ଦିନ ଖାଇଦେଲେ ହେଇଯିବ। ବାବୁର ବି ଅଛି, ମାତ୍ର ବାଇଗଣ ଭଜା ସେ ଛାଡ଼ୁନି। ସକାଳେ ମୁଁ ରୁଟି ଭଜା କଲି, ରୁଟି ଭଜା ଖାଇଦେଲା। ଖରାବେଳେ ରୁଟି ଥିଲା, ଖାଇଦେଲେ। ରାତିକି ତ ଗୁରୁବାର ଭାତ ଖାଉନୁ, ସେଥିପାଇଁ ସେ ରାତିକି ଏବେ ରୁଟି ଆକା। ତ କାଲି ଦିନ ସାରା ଭାତ କିଏ ଖାଇନାହାନ୍ତି, ତାକୁ ବେଶୀ ପ୍ରବଳ ଭୋକ ହେଇଗଲାଣି।
ଟମାଟୋ ଆଉ ଭାତ ଖାଉ।
ସେଥିପାଇଁ ଭାବିଲି ଯାଉଛି ଆଜି କିଛି କରିନି, ଭାତ ଟମାଟୋ ଭଜା କରି ଖାଇଦେବା। ତ ଖିଆ ସରିଲା। ତ ଆଜିର ଭିଡ଼ିଓ ରଖୁଛି।
ଟାଟା।